ସିବିଏସ୍ଇ ଢାଞ୍ଚାରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଦେଶର ଦୁଇ ପ୍ରମୁଖ ପରୀକ୍ଷା ପରିଚାଳନା ସଂସ୍ଥା ସିବିଏସ୍ଇ ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଟେକ୍ନିକ୍ ଅନୁଯାୟୀ ହେବ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଶ୍ରୀକାନ୍ତ ତରାଇ ଏହି ବଡ଼ ସୂଚନା ଦେଇଛନ୍ତି। ଓଟିଇଟି ପରୀକ୍ଷାରେ ବିଭ୍ରାଟ ହେବା ପରେ ଏହି ଦୁଇଟି ପରୀକ୍ଷା ପରିଚାଳନା ସଂସ୍ଥାର କୌଶଳକୁ ଅନୁଧ୍ୟାନ କରାଯାଇଛି। ଆସନ୍ତା 27 ତାରିଖରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଡିଜିଲକର ବକ୍ସ ଟ୍ରଙ୍କରେ ପ୍ରଶ୍ନପତ୍ର ପୋଲିସ ସହାୟତାରେ ଯିବ। ଜିଲ୍ଲାପାଳ, ଏସ୍ପି ଏବଂ ଡିଓଙ୍କ ସହାୟତାରେ ପରୀକ୍ଷା କରାଯିବ। ବୋର୍ଡ ସଭାପତିଙ୍କ ସୂଚନା ଅନୁଯାୟୀ 193ଟି କେନ୍ଦ୍ରରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବ। ଯାହା ପ୍ରଶ୍ନପତ୍ର ଢାଞ୍ଚା ରହିଥିଲା, ସେହି ଅନୁଯାୟୀ ଏବଂ ସେହି ସେଣ୍ଟରରେ ପରୀକ୍ଷା ହେବ।
ଏଇ ମାସର 27 ତାରିଖରେ ପରୀକ୍ଷା କରିବାକୁ ଯାଉଛୁ। ପିଲାମାନେ ସେଇ 193 ସେଣ୍ଟରରେ ପିଲାମାନେ ତ ନୁହନ୍ତି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, କ୍ୟାଣ୍ଡିଡେଟ୍ ମାନେ, ସେଇ କ୍ୟାଣ୍ଡିଡେଟ୍ ମାନେ ପରୀକ୍ଷା ଦେବେ। 193ଟା ସେଣ୍ଟର ଯେଉଁଥିଲା, ସେଇ ସେଣ୍ଟରରେ ଦେବେ। ଆମେ 17 ତାରିଖରୁ, ଏଇ ମାସର ଆଜି ତ 7 ତାରିଖ ଅଛି, 7 ତାରିଖରୁ ତାଙ୍କୁ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ କରାଇବୁ। 17ରୁ 27 ପର୍ଯ୍ୟନ୍ତ, 26 ପର୍ଯ୍ୟନ୍ତ ସେମାନେ ଆଡ଼ମିଟ୍ କାର୍ଡ଼ ନେଇପାରିବେ। ଭିତରେ ଆମେ ଆଉ ଗୋଟିଏ ଦୁଇଟା ଯେଉଁ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା, ଯେମିତିକି ସିବିଏସ୍ଇ, କେନ୍ଦ୍ରୀୟ ବିଦ୍ୟାଳୟ, ଏମିତି ସଂସ୍ଥା ଆମେ ଅନୁଧ୍ୟାନ କରିଛୁ ଏବଂ ତାଙ୍କର ଯାହା ଥିଲା ଆଡପ୍ଟ କରୁଥିଲେ, ମାନେ ପରୀକ୍ଷା ପରିଚାଳନାରେ ବିଭିନ୍ନ ଟେକ୍ନିକ୍ ଆଡପ୍ଟ କରୁଥିଲେ, ଆମେ ବି କିଛି ଶିଖିଛୁ। ତେଣୁ ମୁଁ ଆଶା କରୁଛି ଏବଂ ଆମର ନିଜସ୍ୱ, ଯେମିତି କହିଥିଲି, ଆମର ଡିଜି ଲକରରେ ଯିବ ଆଉ ଟ୍ରଙ୍କ ମାନେ ବକ୍ସ ଟ୍ରଙ୍କରେ ଯିବ ଏବଂ ପୋଲିସ ଯିବେ। ଏବଂ ଆମେ ଅନୁରୋଧ କରିବୁ ଆମର ଯେଉଁ ଜିଲ୍ଲାରେ ଯେଉଁ ଅଛନ୍ତି କର୍ମକର୍ତ୍ତା ଅଛନ୍ତି, ଜିଲ୍ଲାପାଳ ମହୋଦୟ ଅଛନ୍ତି, ଏସ୍ପି ମହୋଦୟ ଅଛନ୍ତି ଏବଂ ଡିଓ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ସହାୟତାରେ ନିଶ୍ଚୟ ଭଲରେ କରିବେ।